କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣାଡିଆ ନିକଟରୁ ଖରସ୍ରୋତା ନଦୀକୁ ଭଦ୍ରକ ଜିଲ୍ଲାକୁ ଯିବାକୁ ଥିବା ପାଣି ପାଇଁ ବିବାଦକୁ ନେଇ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବା ଓ ଭଙ୍ଗାରୁଜା କରିବା ଘଟଣାରେ ଗତ ଅଗଷ୍ଟ 12 ତାରିଖ ରାତିରୁ ଗିରଫ ହୋଇ ଜେଲରେ ରହିଥିବା 23 ଜଣ ଆନ୍ଦୋଳନକାରୀ ଆଜି କେନ୍ଦ୍ରାପଡ଼ା ସବ୍ ଜେଲରୁ ଜାମିନରେ ଖଲାସ ହୋଇଛନ୍ତି। ଗତକାଲି ଏମାନଙ୍କୁ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ଦୀର୍ଘ 47 ଦିନ ପରେ ଏମାନେ ଜେଲର ଅନ୍ଧାର କୋଠରୀରୁ ମୁକ୍ତ ହୋଇଛନ୍ତି। ଏମାନଙ୍କୁ ସ୍ୱାଗତ କରିବାକୁ ଜେଲ୍ ବାହାରେ ଶହ ଶହ ଆତ୍ମୀୟ ସ୍ୱଜନ ଓ ଖରସ୍ରୋତା ସଂଗ୍ରାମ ସମିତିର ସଦସ୍ୟମାନେ ଜେଲ୍ ବାହାରେ ଭିଡ଼ ଜମାଇଥିଲେ। ଜେଲ୍ରୁ ବାହାରିବା ବେଳେ ଏକ ଭାବବିହ୍ୱଳତା ପରିବେଶ ସୃଷ୍ଟି ହୋଇଥିଲା। ଜେଲ୍ରୁ ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ମୁକୁଳା ହେଲେ। ମୁକୁଳି କରି ଶୋଭାଯାତ୍ରାରେ ବାହାରି ବାଜା ବଜାଇ ଖରସ୍ରୋତା ସଂଗ୍ରାମ ସମିତି ଏବଂ ସଂଗ୍ରାମୀମାନଙ୍କୁ ସ୍ୱାଗତ କରିଥିଲା। ସେଠାରେ ସରକାରଙ୍କ ଏହି ବେଆଇନ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଆହୁରି ସଂଗ୍ରାମ ତୀବ୍ରତର ହେବ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବିଜେପି ସଭାପତି କିଶୋର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଯାହା ହେବ ଆଗାମୀ ଦିନରେ ଠିକ୍ ହେବ। ଗଣତନ୍ତ୍ର ଉପରେ, ଭାରତୀୟ ନାଗରିକମାନଙ୍କ ଉପରେ ଏବଂ ମୋର ନିଜ ନିର୍ବାଚନ ମଣ୍ଡଳୀ ଲୋକ ଉପରେ, ସମସ୍ତଙ୍କ ଉପରେ ଭରସା ଅଛି। ପୋଲିସ ପ୍ରଶାସନ ଯାହା କରୁନା କାହିଁକି, ଆଗାମୀ ଦିନରେ ସେ ଠିକ୍ ବିଚାର କରିବେ। ଏବଂ ଆମେ ଯେଉଁ ଅବସ୍ଥାରେ ଆସିଛୁ, କିଛି ନିରୀହ ଲୋକଙ୍କୁ ଏମାନେ ଆରେଷ୍ଟ କରିଛନ୍ତି, ଯେଉଁମାନେ ଟୋଟାଲ ଜାଗା ପାଖକୁ ଯାଇନାହାନ୍ତି ଏବଂ ସଂଗ୍ରାମ ସମିତିର ନିର୍ଦ୍ଦେଶ ନଥିଲା ଯେ ଜାଗା ପାଖକୁ ଯାଇ ଜିନିଷ ଭଙ୍ଗାଭଙ୍ଗି କରିବା। ଏଠି କିଛି ସରକାର ଦଳ ଲୋକ କନସ୍ପିରେନ୍ସି କରି ଏମାନେ ଆମକୁ ଫସେଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତେଣୁ ଯାହା ହେବ ଆଗାମୀ ଦିନରେ ଠିକ୍ ହେବ। ପୋଲିସ ପ୍ରଶାସନ ଉପରେ ମୋର ଭରସା ଅଛି। ଆଭିମୁଖ୍ୟ ଯାହା ତ ଅଛି, ମୂଳରୁ ଅଛି, ସଂଗ୍ରାମ ସମିତି ତ କରୁଛି ନା। ଯାହା ରହିବ ଆଇନ କାନୁନ ଅନୁସାରେ ଯାହା ରହିବ। ଆଇନ ବାହାରେ କେହି ଉର୍ଦ୍ଧ୍ୱରେ କେହି ହେଇନାହାନ୍ତି କି ରହିପାରିବେ ନାହିଁ।
ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଖରସ୍ରୋତା ନଦୀ ହେଉଛି ଆଳିକନିକାର ଜୀବନରେଖା। ତା'ର ମଧୁର ଜଳ ଉପରେ ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ଏବଂ ନଦୀ କୂଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ନଦୀ ଉପରେ, ପାଣି ଉପରେ ଅଧିକାର। କିନ୍ତୁ ବେଆଇନ ଭାବେ କୌଣସି ପ୍ରକାର ପଲ୍ଲୀସଭା, ଗ୍ରାମସଭା ନ କରି ସରକାର ଜନତାକୁ ଅନ୍ଧାରରେ ରଖି ଖରସ୍ରୋତାର ମଧୁର ଜଳ କମ୍ପାନୀକୁ ଦେବା, ଏହା ଏକଦମ ବେଆଇନ କଥା। ଆଜିର ଖବରକାଗଜ ଆପଣମାନେ ଦେଖିଥିବେ, ଯେଉଁ ହାଇଦ୍ରାବାଦ ଆନ୍ଦୋଳନ ୟା ପରେ ଆହୁରି ତୀବ୍ର ହେବ।
ଆନ୍ଦୋଳନ କେମିତି ରହିବ ଏ ଯେଉଁ ଗିରଫ?
କାରଣ ଆମର ଗୋଟିଏ ଉଦ୍ଦେଶ୍ୟ, ଆମେ ଖରସ୍ରୋତାରୁ ପାଣି ଦେବୁ ନାହିଁ। ଯେଉଁ ପାଣି ଆପଣ ଭଦ୍ରକ ଜିଲ୍ଲା ପାଇଁ ଚାହୁଁଛନ୍ତି, ସେ ଆମର କ'ଣ ଆଳି କନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ବ୍ୟବସ୍ଥା ହେଇସାରିଛି? ହେଇନାହିଁ। କାରଣ ଆମେ ସେ ପାନୀୟ ଜଳ ପାଇନାହୁଁ। ତାପରେ ସବୁଠାରୁ ବଡ଼ କଥା ହେଲା, ଜଣେ ଲୋକ ପିଇବା ପାଇଁ 5ରୁ 10 ଲିଟର ହେଲେ ଯଥେଷ୍ଟ। ସେ 85 ଲିଟର ପର ହେଡ଼୍ ପାଣି ନେଉଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ଏହା କ୍ଲିଅର ଯେ କମ୍ପାନୀର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏମାନେ ଆମର ଖରସ୍ରୋତା ନଦୀର ପାଣିକୁ ବିକ୍ରି ହେଉଛି। ତେଣୁ ତାକୁ ଆମେ ବିରୋଧ କରୁଛୁ। ଆଉ ଏ ବିରୋଧ ସଂଗ୍ରାମ ଆଖିରି ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆଗରୁ ପ୍ରତିଜ୍ଞା କରିଛୁ, ରକ୍ତ ଦେବୁ, ପାଣି ଦେବୁନି।